ଏଇଟା ହେଉଛି ବିରାଟ ବଡ଼ ଗଛ, ଏଇଟାକୁ କୁହନ୍ତି ଅଶୋକ। ଦେଖନ୍ତୁ କେତେ ଟଗର ଗଛ ବି ଲାଗିଛି, ଦେଖନ୍ତୁ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଇଯାଇଛି ଦିନ 3ଟା। ମୁଁ ହେଉଛି ଝିଅକୁ ଟ୍ୟୁସନ୍ ଛାଡ଼ି ଦେଇଛି। ତ ସକାଳୁ ତ ମୋତେ ସମୟ ହେଲାନି ଆଜି ବ୍ଲଗ୍ କରିବା ପାଇଁ କିଛି। ତ ଭାବିଲି ମୁଁ ଆମ ବାରିର ଦୃଶ୍ୟ କିଛି ଆପଣମାନଙ୍କୁ ଦେଖାଇଦେବି। ମୋତେ ଆମ ବାରିର ଦୃଶ୍ୟଟା ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ବାରିର ଦୃଶ୍ୟ କିଛି ଦେଖିବା, କ'ଣ ଅଛି କ'ଣ ନାହିଁ ବାରିରେ ଆପଣମାନଙ୍କୁ ଦେଖାଇଦେବି। ଚାଲନ୍ତୁ ଦେଖନ୍ତୁ, ବାରିଟା ଆମର ଏଇଠି ଷ୍ଟାର୍ଟ ହେଉଛି। ବାରିରେ ଦେଖେଇଦେବା କ'ଣ କ'ଣ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପିଜୁଳି ଗଛଟେ। ଏଇଟା ପିଜୁଳି ଗଛଟା ଦେଖନ୍ତୁ, ଏଇଟା ପିଜୁଳି, ବଡ଼ ପିଜୁଳି ଗଛଟା ଏଇଟା। ଏଇଟା ପିଜୁଳି ଗଛ। ଆଉ ଏପଟେ କୋଳି ଗଛ ବି ଗୋଟେ ରହିଛି, ଗୋଟେ ବଡ଼ କୋଳି ଗଛଟା ବି ଏଇଟା ପୁରା ବଡ଼ କୋଳି ଗଛଟେ। ତାପରେ ଏଠି ବଡ଼ ଭୃଷଙ୍ଗ ଗଛ ଥିଲା, ଏଇଟା କଟା ହେଇଯାଇଛି। ଏଇଟା ବଡ଼ ଭୃଷଙ୍ଗ ଗଛଟା ଥିଲା। ଏଇଟା ହେଉଛି ତାର ଛୋଟ ଛୋଟ ଶାଖାରୁ ଏଇଟା ସବୁ ଏବେ ଛୋଟ ଛୋଟ ବାହାରି ପଡ଼ିଛି, ନହେଲେ ଏଇଟା ପୁରା ବିରାଟ ବଡ଼ ଭୃଷଙ୍ଗ ଗଛ ଥିଲା। ଏଇଟା ଭଣ୍ଡା ଗଛ ଅଛି, ଭଣ୍ଡା ଗଛ ବି ଏଠି ଅଛି। ଆଉ ଏଇଟା ଲେମ୍ବୁ ଗଛଟା, ଏଇଟା ବହୁତ ବଡ଼ ଲେମ୍ବୁ ଗଛଟା। ଏଇଟା ଲେମ୍ବୁ ଗଛ କିନ୍ତୁ ହେଇନି ଆଉ, ମାନେ ଏଥିରେ ଲେମ୍ବୁ ବହୁତ ଫଳେ, ବହୁତ ଫଳେ, କିନ୍ତୁ ଏଥିରେ ଲେମ୍ବୁ ହେଉଛି ଫଳିନି ଏଥିରେ। ଦେଖନ୍ତୁ ବିରାଟ ବଡ଼ ଲେମ୍ବୁ ଗଛ ଏଇଟା, ଦେଖିପାରୁଥିବେ ଏଇଟା କେତେ ବଡ଼ ଲେମ୍ବୁ ଗଛ। ପଣସ ଗଛଟା, ପଣସ ଗଛ ଏଇଟା, ଏଇଟା ପଣସ ଗଛ ଏଇଟା। ଆଉ ସେପଟେ ଅଛି ଆମ୍ବ ଗଛଟା, ପଣସ ଗଛ, ଆମ୍ବ ଗଛ। ଆଉ ଏଇଟା କମଳା ଗଛଟେ, ଏଇଟା କମଳା ଗଛ ଏଇଟା। ଆଉ ଏଇଟା ଟଗର ଗଛ, ଏଇଟା ବିରାଟ ବଡ଼ ଟଗର ଗଛ, ଦେଖିପାରୁଥିବେ ଏଇଟା ବହୁତ ବଡ଼ ଟଗର ଗଛ ଏଇଟା, ଏଇଟା ବହୁତ ବଡ଼ ଟଗର ଗଛ, ଦେଖନ୍ତୁ ବହୁତ ବଡ଼, ପୁରା ଶାଖା ମେଲିଛି କେତେ ବଡ଼ ଦେଖନ୍ତୁ, ଏଇଟା ବହୁତ ବଡ଼ଟେ। କଲରା ଗଛ ଏଠି ସବୁ ଲାଗିଛି। ଆଉ କଲରା ଗଛ ଏଠି ଲାଗିଛି, ଫାଷ୍ଟ ଫାଷ୍ଟ ହେଇକି ଏଗୁଡ଼ା ସବୁ ଲାଗିଛି, ଏଗୁଡ଼ା ସବୁ ହବ। ଆଉ ବହୁତ ଲାଗିଛି କଲରା ଗଛ। ଆପଣମାନେ ଦେଖୁଛନ୍ତି ଏତେ ଛୋଟ, କିନ୍ତୁ ଖରାଦିନେ ଏଥିରେ ଏତେ ଏତେ ବଡ଼ ବଡ଼ ଆମ୍ବ ଫଳିଥାଏ, କିନ୍ତୁ ମାଙ୍କଡ଼ମାନେ କିଛି ରଖନ୍ତିନି, ସେ ସବୁ ହେଉଛି ଖାଇଯାଆନ୍ତି। ମାନେ ଆରମ୍ଭ ହେଇଥିବ ତ, କିନ୍ତୁ ବହୁତ ବଡ଼ ବଡ଼ ହେଇଥାଏ ଏଥିରେ ଆମ୍ବ। ଏତେ ଛୋଟ ଗଛଟା ଦେଖୁଛନ୍ତି, କିନ୍ତୁ ବହୁତ ବଡ଼ ବଡ଼ ଆମ୍ବ ହେଇଥାଏ, କିନ୍ତୁ ମାଙ୍କଡ଼ମାନେ କିଛି ବି ରଖନ୍ତିନି। ଆଉ ନଡ଼ିଆ ଗଛ ତ ଗୁଡ଼ାଏ ଅଛି। ଆଉ ଦେଖିପାରୁଥିବେ ନଡ଼ିଆ ଗଛ ଖାଲି, ଆଉ ଖାଲି ନଡ଼ିଆ ଗଛ ପ୍ରବଳ ଏପଟେ ଅଛି। ଆଉ ଏଗୁଡ଼ା ତ ସବୁ ଦେଖିଲେ ବାରିପଟେ ଏଗୁଡ଼ା ସବୁ ଅଛି ବୋଲି ମୁଁ ଆପଣଙ୍କୁ ଦେଖେଇଦେଲି, ବାରିପଟେ ଏଗୁଡ଼ା ସବୁ ଅଛି। ଆଉ ଦାଣ୍ଡ ପଟେ କ'ଣ କ'ଣ ଅଛି ଚାଲନ୍ତୁ ଆପଣମାନଙ୍କୁ ଦାଣ୍ଡ ପଟେ ଦେଖେଇ ଦେଉଛି। ଦେଖନ୍ତୁ ଦାଣ୍ଡ ପଟେ ଏଇଟା ଗୋଟେ ପିଜୁଳି ଗଛ ରହିଛି, ଏଇଟା ଗୋଟେ ବିରାଟ ବଡ଼ ପିଜୁଳି ଗଛ। ଏଠି ପିଜୁଳି ହେଲେ ଛାତକୁ ହେଉଛି ଯାଇକି ଏଇଟା ପିଜୁଳି ଖାଇ ହେବ, କିନ୍ତୁ ବାରିପଟେ ଖାଇ ହେବନି। ଏଇଟା ଛାତ ଅଛି ସେଠି, ଛାତଟା ଜୁମ୍ କରି ଦେଖେଇ ଦେଉଛି। ସେଠି ଛାତଟା ଅଛି, ସେ ଛାତରେ ଯାଇକି ହେଉଛି ପିଜୁଳି ଏଗୁଡ଼ୁ ଖାଇ ହେବ। କିନ୍ତୁ ଏଇଟା ହେଉଛି ବିରାଟ ବଡ଼ ଗଛ, ଏଇଟାକୁ କୁହନ୍ତି ଅଶୋକ ଫୁଲ। ମୋତେ କିନ୍ତୁ ଏଇଟା ଭଲ ଲାଗେ ଫୁଲ। ଦେଖନ୍ତୁ ଅଶୋକ ଫୁଲ, ଇଏ କେତେ ବଡ଼ ଗଛ ଦେଖନ୍ତୁ, ଏଇଟା ବହୁତ ବଡ଼ ଗଛ ଏଇଟା। ଦେଖନ୍ତୁ କେତେ ଟଗର ଗଛ ବି ଲାଗିଛି ଦେଖନ୍ତୁ, ମାନେ ପୂଜା କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କେତେ ଟଗର ଗଛ, ବହୁତ ଟଗର ଗଛ ରହିଛି। ଏଇଟା ଡାଳିମ୍ବ ଗଛଟା। ଡାଳିମ୍ବ ଗଛ ଏଇଟା, ଏଇଟା ଛୋଟ ଛୋଟ ଫୁଲ ପତ୍ର। ତୁଳସୀ ଗଛ ବି ପ୍ରବଳ। ଦେଖିପାରୁଥିବେ ଏଠି କଖାରୁ ଡଙ୍କ ବି ମାଡ଼ିଛି, ପାଣି କଖାରୁ ଏଇଟା ବୋଧେ, ପାଣି କଖାରୁ ବାପା ଲଗେଇଥିଲେ ଏଇଟା।
ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।